ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମାରେ ବନାଇବା ପାଇଁ ଗୋଟିଏ ନୂଆ ପିଠା ତିଆରି କରିଛି। ୟାକୁ କେମିତି ବନେଇଛି ଆସନ୍ତୁ ଦେଖିବା। ଗିନା ହେଉ ବା କପ୍ ହେଉ, ଯେଉଁଥିରେ ହେଲେ ମାପ କରିକି ନେବେ। ମୁଁ ଏଠି ଗିନାରେ ମାପ କରିକି ନେଇଛି। ପ୍ରଥମେ ଗୋଟେ ଗିନା ମଇଦା ନେଇଛି, ତାପରେ ସେଇ ଗିନାରେ ମାପ କରିକି ଅଧ ଗିନା ସୁଜି ନେଇଛି। ଏଇ ପିଠାଟି ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇପାରୁଛି। ସେଇ ଗିନାରେ ଗୋଟିଏ ଗିନା ଅଳ୍ପ ଉଷୁମ ପାଣି ସେଥିରେ ଦେଇଦେଇଛି। ଯେତିକି ମଇଦା ନେଇଛି ସେତିକି ଚିନି ନେଇଛି। ସବୁ ଜିନିଷକୁ ଏକାଠି କରି ଭଲ ଭାବେ ଗୋଳେଇ ଦେଉଛି। ସେଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ଏବଂ ଅଳ୍ପ ପାନମଧୁରୀ ଦେଇଦେଇଛି। ସାମାନ୍ୟ ଟିକେ ଖାଇବା ସୋଡ଼ା ଦେଇ ଭଲ ଭାବେ ଫେଣ୍ଟି ଦେଇଛି। 15 ମିନିଟ୍ ଘୋଡ଼େଇକି ରଖିଦେଇଛି। ଯଦି ଏ ରେସିପିଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିପରି ଲାଗିଲା କମେଣ୍ଟରେ ଜଣାଇବେ। 15 ମିନିଟ୍ ପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଦେଇଦେବେ। ଟିକେ ସମୟ ପରେ ପିଠାକୁ ଓଲଟାଇ ଦେବା। ତାପରେ ପିଠାକୁ କାଢ଼ିଦେବା। ଏହିପରି ସବୁ ପିଠାକୁ ମୁଁ ଛାଣି ରଖିଦେଇଛି। ଦେଖନ୍ତୁ କେତେ ଶୀଘ୍ର ଏ ପିଠା ହେଇଗଲା। ଏଇ ପିଠାକୁ ଖାଆନ୍ତୁ, ପିଠାର ମଜା ନିଅନ୍ତୁ।